ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି ଜଳିଗଲେ 21 ଜଣ। ଗୁରୁତର ଭାବେ ଆହତ ହୋଇ 40ରୁ ଅଧିକ ମେଡିକାଲରେ ଭର୍ତ୍ତି। ଜୀବନ ବଞ୍ଚାଇବା ପାଇଁ ଛାତରୁ ଡେଇଁଲେ କିଛି ମହିଳା। ମୃତକଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ। ଚଳିତ ବର୍ଷ ମୌସୁମୀ ପ୍ରବାହ ସମୟରେ ଏଲିନୋ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ଭିତରେ ବର୍ଷାର ପରିମାଣ କମ୍ ରହିବା ନେଇ ଆକଳନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଉତ୍ତର ଓଡ଼ିଶାରେ ସାଧାରଣଠୁ କମ୍ ବର୍ଷା ନେଇ ପୂର୍ବାନୁମାନ। ଭତ୍ତା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ସୂଚନା। 7 ଦିନ ଭିତରେ ସମସ୍ୟାର ହେବ ସମାଧାନ। ସ୍ପର୍ଶ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିବାରୁ କାମ ଚାଲିଛି କହିଲେ ମନ୍ତ୍ରୀ। ପୁଣି ଫାଟିଲା ଏନ୍ପିଟିସି ପାଉଁଶ ପାଇପ୍। ଅନୁଗୁଳ କଣିହାଁ ଏନ୍ଟିପିସି ପ୍ଲାଣ୍ଟର ଘଟଣା। ପାଉଁଶ ପାଇପ୍ ଫାଟି ରାସ୍ତାରେ ଭାସିଲା, ଉଡ଼ିଲା ପାଉଁଶ। ଚାଷ ଜମିରେ ମିଶିଲା ବିଷାକ୍ତ ପାଣି। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ଜନଗଣନା ବାହାନାରେ ଆନ୍ଧ୍ରପ୍ରଦେଶ ଅଧିକାରୀ ପଶିଲେ। ଓଡ଼ିଶାର ଏକାଧିକ ଗାଁରେ ବୁଲି ତଥ୍ୟ ସଂଗ୍ରହ କଲେ। କେବେ ମେଡିକାଲ ତ ପୁଣି କେବେ ସରକାରୀ କାମ ଆଳରେ କରୁଛନ୍ତି ଅନୁପ୍ରବେଶ। ପୁଣି ଥରେ ଖାନସାରଙ୍କ ଉପରେ ହମଲା। ବିହାର ପାଟନାର ବହୁଚର୍ଚ୍ଚିତ ଖାନସାରଙ୍କ କୋଚିଂ ସେଣ୍ଟର ଉପରେ ବୋମା ମାଡ଼। ବଢ଼ିଲା ସୁରକ୍ଷା ସହିତ ତନାଘନା। ଖାନସାର ଓରଫ ଫୈସଲକୁ ନିଶାନା କରିଥିବା ସୂଚନା। ମିଳିଲା ହଜାରେ ବର୍ଷ ପୁରୁଣା ଶିଳାଲେଖା। ଗଞ୍ଜାମ ଭଞ୍ଜନଗର ସୁବର୍ଣ୍ଣ କେତକେଶ୍ୱର ସ୍ୱାମୀଙ୍କ ମନ୍ଦିରରୁ ମିଳିଲା ବିଶାଳ ପୌରାଣିକ ପଥର। ହଜାରେ ବର୍ଷ ତଳର ଏହି ପଥରରେ ଲେଖା ରହିଛି ଅନେକ ଇତିହାସ। ତଥ୍ୟ ଅନୁସନ୍ଧାନ କରୁଛନ୍ତି ଐତିହାସିକ।